ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ସେଇ କଲରା ବା କଲରା ଆଳୁ ଭଜା ଖାଇ ଖାଇ ବେଳେବେଳେ ବହୁତ ହି ବୋର୍ ଲାଗିଥାଏ ଆଉ ଆମକୁ ଜଣାପଡ଼େନି ଯେ ଆଉ କ'ଣ ଏଥିରେ ତିଆରି କରିହେବ ଯାହାଟା ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଆଜି ନେଇକି ଆସିଛି କଲରା ଆଳୁର ଭଜା, କିନ୍ତୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ। ବହୁତ ହି କମ୍ ଜିନିଷ ଏଥିରେ ଆମକୁ ଦରକାର। ତ ଚାଲନ୍ତୁ ଦେଖିନେବା ଏଇ କଲରା ଆଳୁ ଭଜା ଆମେ କେମିତି ତିଆରି କରିବା। ତ ଏଇ କଲରାର ରେସିପି ପାଇଁ ମୁଁ ଏଇଠି ନେଇଛି ଗୋଟେ କଲରା, ବଡ଼ କଲରା, ଗୋଟେ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଗୋଟେ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ କପ୍ରେ ହାଫ୍ କପ୍ ଭଳିଆ ନେଇଛି ବାଦାମ। ତ ଏଇଠି ବାଦାମଟା ଦେଲେ ଆମର କଲରା ଆଳୁ ଭଜାର ଟେଷ୍ଟଟା ବହୁତ ହି ବଢ଼ିଯାଇଥାଏ ଆଉ ପୁରାପୁରି ୟୁନିକ୍ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଏଇ ସହଜ ସରଳ ରେସିପି ଆମେ କେମିତି ତିଆରି କରିବା। ପ୍ରଥମେ କଲରା ଆଳୁକୁ କାଟିକି ରେଡ଼ି କରିନେବା। ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ, ହେଲେ ମୁଁ ଆଳୁ ଗୁଡ଼ିକୁ ମଝିରୁ ଗୋଟେ ଆଳୁକୁ ଏମିତି ଫାଳ କରିଦେଲି ଆଉ ତାପରେ ସାଇଡ଼ରୁ ଏମିତି ତାକୁ ଟିକେ ଟିକେ ମୋଟା ମୋଟା ପିସ୍ କରି ନେଉଛି। ସେଟା ଟିକେ ଜରିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଟିକେ ଆଳୁଟା ମୋଟା ହେଲେ ସେଇଟା ପରଫେକ୍ଟ ସିଝିଥାଏ ତା ସହିତ। ତ ଆପଣ ଚାହିଁଲେ ଆହୁରି ଛୋଟ ବି ଆଳୁ କରିପାରିବେ, ତ ଯେମିତି ଇଚ୍ଛା ସେମିତି କାଟିପାରିବେ। ଯେହେତୁ ଏଇଠି ମୁଁ ନେଇଥିବା କଲରାଟା ବହୁତ ବଡ଼ ଅଛି, ସେଥିପାଇଁ ମୁଁ ଏଇଟାକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କରି କାଟି ଦେଉଛି। ଯଦି ଛୋଟ କଲରା ଅଛି ତ ଆପଣ ନର୍ମାଲ୍ ଆମର ଯେମିତି ଗୋଲ ଗୋଲ କଟା ହୁଏ ସେମିତି କାଟିକି ନେଇପାରିବେ। ଆର ମାନେ ହେଉଛି କେତେ ଜଲ୍ଦି ଏଇଟା ସିଝିଯିବ ସେଇ ହିସାବରେ ଆମେ ଏଇଟାକୁ କାଟିବା। ତାପରେ ଗୋଟେ କଡ଼େଇ ଗରମ କରି ନେଇଥିବା ବାଦାମ ଦେଇଦେବି। ବାଦାମ ଆପଣ ଅଧିକ ବା ବେଶୀ ନିଜ ହିସାବରେ ନେଇପାରିବେ, ଟିକେ ଅଧିକ ଦେଲେ ଭଲ ଲାଗିଥାଏ। ଏଇ ବାଦାମକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ଏବେ ଭାଜି ନେବା। ଯେମିତି ବାଦାମର ଏମିତି ଚୋପା ଛାଡ଼ି ଆସିବ, ବାଦାମଟା ଫାଟି ଆସିବ, ତାହେଲେ ଜାଣିବେ ଏଇଟା ହେଇଗଲା ବୋଲି। ଏବେ ଏଇଟାକୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି କେତେ ଆରାମସେ ବାଦାମର ଚୋପା ଛାଡ଼ି ଯାଉଛି। ଏବେ ମୁଁ କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ତେଲଟା ଗରମ ହେଇଗଲେ ଦେଇଦେବା ଏଥିରେ ଛୋଟ ଚାମଚ ଭଳିଆ ଫୁଟଣ। ଫୁଟଣ ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ଅଧିକ ଜିରା ନେଇପାରିବେ ବା ସୋରିଷ ଦେଇପାରିବେ। ଫୁଟଣ ଫୁଟିଗଲା ପରେ ହାଫ୍ ଚାମଚର ମୁଁ ଦେଇଦେଉଛି ଜିରା। ଏବେ ଏଥିରେ ଦେଇଦେଉଛି ନେଇଥିବା ଶୁଖିଲା ଲଙ୍କା। ଓଡ଼ିଶା ଭଜା ଭଜିରେ ଶୁଖିଲା ଲଙ୍କାଟା ତ ନିହାତି ୟୁଜ୍ ହେଇଥାଏ, ତାର ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତାପରେ ମୁଁ ଏଠି ଦେଇଦେଉଛି ନେଇଥିବା ଭୃସଙ୍ଗ ପତ୍ର। ଏଇ ଭଜାରେ ଭୃସଙ୍ଗ ପତ୍ରର ଟେଷ୍ଟଟା ହିଁ ଗୋଟେ ୟୁନିକ୍ ଟେଷ୍ଟ ଆଣିଥାଏ। ତାପରେ କଞ୍ଚା ଲଙ୍କା କାଟିକି ଏମିତି ନେଇଛି, ସେଇଟା ବି ଦେଇଦେଲି। ସବୁ ଜିନିଷ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଯେଉଁ ପିଆଜଟା ନେଇଥିଲି ତାକୁ ଏମିତି ଲମ୍ବା ଲମ୍ବା କରିକି ପତଳା ପତଳା କରିକି କାଟି ନେଇଛି। ଏବେ ଆମେ ପିଆଜଟାକୁ ଭାଜି ନେବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜି ନେବା। ସେଇ ଭିତରେ ଯେଉଁ ବାଦାମଟା ଭାଜିକି ରଖିଥିଲେ ସେଇଟା ବି ଥଣ୍ଡା ହେଇ ଆସିଲାଣି। ଆର ଚୋପା ଛଡ଼େଇକି ମୁଁ ଏଇଟାକୁ କୁଟି ନେବି। ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କଲେ ସେଇଟା ବହୁତ ହି ପୁରା ପେଷ୍ଟ ଭଳିଆ ହେଇଯାଇଥାଏ, ସେଥିପାଇଁ ହେମଦସ୍ତାରେ ଆମେ ଏଇଟାକୁ କୁଟି ନେବା। ଦେଖନ୍ତୁ, ଏବେ ପିଆଜଟା ବି ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା କଲରା ଆଉ ଆଳୁ ଏକା ସାଙ୍ଗରେ ହିଁ ଦେଇଦେବା। ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲକି ଗୋଳେଇ ନେଲା ପରେ ଏବେ ଏଥିରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। ଅଳ୍ପ ଟିକେ ଦେବା ଏଥିରେ ଆମେ ହଳଦୀ ଗୁଣ୍ଡ। ତାପରେ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବି, ଯେମିତିକି ହାଫ୍ ଚାମଚ ଭଳିଆ।
ଆପଣ ଚାହିଁଲେ ନର୍ମାଲ୍ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରନ୍ତି। ସବୁ ଜିନିଷକୁ ଆମେ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। ଦେଖନ୍ତୁ, 4-5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆମର କଲରା ଆଳୁ ସିଝି ଆସିଲାଣି। ବହୁତ ଜଲ୍ଦି ଏଇଟା ହେଇଯିବ, ଯେହେତୁ ଆମେ କଲରାଟା ଅତି ଛୋଟ ଛୋଟ କରି କାଟି ନେଇଛେ ଆଉ ଆଳୁଟା ତ ବହୁତ ଜଲ୍ଦି ହିଁ ସିଝି ଯାଇଥାଏ। ତାପରେ ମୁଁ ଦେଇଦେଉଛି ଏଇଠି ଛେଚିକି ରଖିଥିବା ବାଦାମ। ଏଇଟାକୁ ଭଲକି ମିଶାଇ ଦେବା। ତାପରେ କଭର୍ ନ କରି ଆଉ 2-3 ମିନିଟ୍ ଆମେ କୁକ୍ କରିବା। ତ ଦେଖିଲେ ତ କେତେ ସହଜରେ ଆମର ସେଇ ପୁରୁଣା କଲରା ଆଳୁ ଭଜାକୁ ଆମେ ଗୋଟେ ବହୁତ ୟୁନିକ୍ ଟେଷ୍ଟ ଦେଇପାରିଲେ। ଏପରି ଭାବରେ ଆପଣ ଘରେ ତିଆରି କରନ୍ତୁ ଏ କଲରାର ରେସିପି। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଫିଡ଼ବ୍ୟାକ୍ ଆଉ ସଜେସନ୍ ନିହାତି ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।